ଚଳିତବର୍ଷ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅଲିଭ ରିଡଲେ କଇଁଛଙ୍କ ସାମୁହିକ ଅଣ୍ଡାଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଓଡିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା, ଯେଉଁଠିକୁ ପ୍ରାୟ 50 ପ୍ରତିଶତରୁ ଉର୍ଦ୍ଧ୍ୱ ଅଲିଭ ରିଡଲେ କଇଁଛ ଆସିଥାନ୍ତି। ସମୁଦ୍ରର ନୀଳ ଜଳରାଶିରେ ସେମାନଙ୍କର ମିଳନ ପରେ ବେଳାଭୂମିର ବାଲୁକା ଶଯ୍ୟାରେ ଲକ୍ଷାଧିକ କଇଁଛ ସମୂହ ଅଣ୍ଡାଦାନ କରିଥାନ୍ତି। ମାତ୍ର 2025 ମସିହାରେ ମାର୍ଚ୍ଚ ମାସ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 6 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ସମୂହ ଅଣ୍ଡାଦାନ କରିଥିଲେ। ପ୍ରତିବର୍ଷ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ଅଲିଭ ରିଡଲେ କଇଁଛ ସମୂହ ଅଣ୍ଡାଦାନ କରିଥାନ୍ତି। ବେଳେବେଳେ ଏପ୍ରିଲ ମାସ ପ୍ରଥମ ସପ୍ତାହରେ ମଧ୍ୟ ସମୂହ ଅଣ୍ଡାଦାନ ହୋଇଥାଏ। ମାତ୍ର ଚଳିତ ବର୍ଷ ଏପ୍ରିଲ ପ୍ରଥମ ସପ୍ତାହ ଆରମ୍ଭ ହୋଇଥିବା ବେଳେ କଇଁଛମାନଙ୍କ ସ୍ୱଭାବରେ ପରିବର୍ତ୍ତନ ଆସୁନାହିଁ। ଯଦି 10 ତାରିଖ ଭିତରେ କଇଁଛଙ୍କ ସମୂହ ଅଣ୍ଡାଦାନ ନ ହୁଏ, ତେବେ ଚଳିତ ବର୍ଷ କଇଁଛମାନେ ସମୂହ ଅଣ୍ଡାଦାନ କରିବେ ନାହିଁ ବୋଲି ବନ ବିଭାଗ ମଧ୍ୟ ଅନୁମାନ କରୁଛି। ଅନ୍ୟପଟେ 2002, 2009 ଏବଂ 2014ରେ ମଧ୍ୟ ଗହିରମଥାରେ କଇଁଛମାନେ ସାମୂହିକ ଅଣ୍ଡାଦାନ କରିନଥିବା କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଭରତରାଜ ଗାଉଁକର।
ଏକ୍ଜାକ୍ଟ ଫ୍ୟାକ୍ଟର୍ସ जो ଅଛି ଆମେ କହିପାରିବି ନାହିଁ, ବଟ୍ ଅଲଗା ଅଲଗା ଫ୍ୟାକ୍ଟର୍ସ ଅଛି जो ମାସ୍ ନେଷ୍ଟିଂକୁ, I mean, mass ନେଷ୍ଟିଂକୁ ଡିଟରମାଇନ୍ କରିବି। ଗୋଟେ ଅଛି ଏ जो sea surface temperature, beach temperature और କିଛି ୱିଣ୍ଡ ଡାଇରେକ୍ସନ और ये जो ଲୁନାର ସାଇକେଲ ସବୁ ଏଫେକ୍ଟ କରିବି। ସେ ନ୍ୟାଚୁରାଲ ଫ୍ୟାକ୍ଟର୍ସ जब କଣ୍ଡ୍ୟୁସିଭ ହବ, ସବୁ ଠିକ୍ ହବ, ସାତ ଟାଇମ୍ରେ ସେ ଟାଇମ୍ରେ ମାସ୍ ନେଷ୍ଟିଂ ହବ।